ବ୍ରେକ୍ ପରେ ସ୍ୱାଗତ। ଧୀରେ ଧୀରେ ବଢ଼ିବାରେ ଲାଗିଛି ଖାଉଟି ସାମଗ୍ରୀ ଦର। ଚାଉଳ, ତେଲ, ଡାଲି, ପନିପରିବା ଦର ବୃଦ୍ଧି ଯୋଗୁଁ ଖାଉଟିଙ୍କ ସମସ୍ୟା ବଢ଼ିଛି। ହେଲେ ପରିବହନ ଖର୍ଚ୍ଚ ବଢ଼ୁଥିବାରୁ ଖାଉଟି ସାମଗ୍ରୀ ଉପରେ ଏହାର ପ୍ରଭାବ ପଡ଼ିଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମନ୍ତ୍ରୀ କହିଛନ୍ତି ଯେ ଦାମ ବୃଦ୍ଧି ନେଇ ସଜାଗ ଅଛି ବିଭାଗ। ତେବେ ରାଜ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଆଦୌ ଅଭାବ ନାହିଁ। ଡିଜେଲ ଦର ବଢ଼ିବା ସହ ପରିବହନ ଖର୍ଚ୍ଚ ବଢ଼ୁଛି, ହେଲେ ସ୍ଥିତି ଉପରେ ପୂରା ନଜର ରଖାଯାଇଥିବା କହିଛନ୍ତି ମନ୍ତ୍ରୀ।
ଡିପାର୍ଟମେଣ୍ଟ ତ ପୁରା ଏଥର ସଜାଗ ଅଛି। କୌଣସି ପ୍ରକାରର ସାମଗ୍ରୀର କମି ନାହିଁ ଆମ ଷ୍ଟେଟ୍ରେ ଆଜ୍ ଅନ୍ ଟୁଡେ, କିନ୍ତୁ ଟ୍ରାନ୍ସପୋର୍ଟେସନର କଷ୍ଟ ଯୋଗୁଁ ଏଟା ବଢ଼ିପାରେ। ପେଟ୍ରୋଲ ଡିଜେଲର ଯେଉଁ ବଢ଼ୌତି ଯୋଗୁଁ ବିଭିନ୍ନ ଟ୍ରାନ୍ସପୋର୍ଟେସନର ଦର ବଢ଼ିଲେ it will have a cascading effect, କିନ୍ତୁ ଆମେ ନଜର ରଖିଛୁ।
ଦିନ ଦ୍ୱିପହରେ ସ୍ପଷ୍ଟ ଦିବାଲୋକରେ ଡକାୟତି। ଗୁରୁଡ଼ି ଝାଟିଆ ଥାନା ଅନ୍ତର୍ଗତ ପୁରୁଣା କଟକ ସମ୍ବଲପୁର ରାସ୍ତାର ଲିଙ୍ଗାବଦା ଗାଁ ନିକଟରେ ଏକ କାର୍ଟୁନ ବୋଝେଇ 407 ଟ୍ରକକୁ ଅଟକାଇ ଚାରି ଦୁର୍ବୃତ୍ତ ଡ୍ରାଇଭରକୁ ଗାଳିଗୁଲଜ କରିବା ସହିତ ଗୋଡ଼ ଓ ହାତକୁ ହାଣି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ବଡ଼ମ୍ବା ଅଞ୍ଚଳର ଆକୁଳପଲ୍ଲୀ ବଡ଼ମ୍ବାରୁ କାର୍ଟୁନ ବୋଝେଇ କରି କଟକ ଯାଉଥିବା ସମୟରେ ଗୁରୁଡ଼ି ଝାଟିଆ ଥାନା ଲିଙ୍ଗାପଦା ଗାଁ ନିକଟରେ ଦୁଇଟି କଳା ପଲସର ଗାଡ଼ିରେ ଚାରିଜଣ ଦୁର୍ବୃତ୍ତ ଆସି ଗାଡ଼ିକୁ ଅଟକାଇବା ସହିତ ଡ୍ରାଇଭର ଓ ହେଲ୍ପରକୁ ଗାଳିଗୁଲଜ କରିଥିଲେ। ପରେ ଡ୍ରାଇଭରକୁ ହାଣି ଡ୍ରାଇଭର ନିକଟରୁ 4 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ତାଙ୍କୁ କଖଡ଼ି ସ୍ଥିତ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ଖବର ପାଇ ଗୁରୁଡ଼ି ଝାଟିଆ ପୋଲିସ ଓ ଧବଳେଶ୍ୱର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଆସିକି ଆଗ ହାତ ମାରିଲା। ହାତ ମାରିବାରୁ ମୁଁ ଟିକେ ସ୍ଲୋ ସାଇଡ଼୍ ଦେଇଦେଇଛି। ସାଇଡ଼୍ ଦେବାରୁ ଆଉ ପଛ ଯେଉଁ ବାଇକ୍ଟା ଆଇଛି, ସେ ହଠାତ୍ କିନା ଆସିକି ମୋତେ ଚାର୍ଜ କରିଛି, ହାଣି ଦେଇଛି। ଆଉ 4 ଲକ୍ଷ ପୁରା।
କେତେ ଜଣ ଆସିଥିଲେ?
4 ଜଣ।
କେତେଟା ବାଇକ୍ରେ ଆସିଥିଲେ?
2ଟା ବାଇକ୍।
ବାଇକ୍ କ'ଣ କଲର୍, କ'ଣ କୋଉ ବାଇକ୍?
କଳା କଲର୍କୁ ପଲସର 2ଟା।
କୋଉଥିରେ ଆପଣଙ୍କୁ ହାଣିଲେ?
ଏଇ କଟୁରୀ।
ମହଙ୍ଗା ପଡ଼ିଲା କରୋନା କଟକଣା ଉଲ୍ଲଂଘନ। ସିଲ୍ ହେଲା ବ୍ରହ୍ମପୁରର ଏକ ଘରୋଇ କୋଚିଂ ସେଣ୍ଟର। ବ୍ରହ୍ମପୁର ସେଲଟେକ୍ସ ଛକ ନିକଟରେ ରହିଥିବା ସେକ୍ସପିୟର ଏଫନ୍ କୋଚିଂ ସେଣ୍ଟର ଶିକ୍ଷକ ଶିକ୍ଷୟିତ୍ରୀ ସଟର ପକାଇ ଭିତରେ ଛାତ୍ରଛାତ୍ରୀଙ୍କୁ ପଢ଼ାଉଥିବା ବେଳେ ପ୍ରଶାସନ ପକ୍ଷରୁ ଚଢ଼ାଉ କରି ସିଲ୍ କରାଯାଇଛି। ଗତ କିଛି ଦିନ ହେଲା ଏହି କୋଚିଂ ସେଣ୍ଟରରେ ପାଠପଢ଼ା ଚାଲିଥିବା ବେଳେ ଏନେଇ ଖବର ପାଇବା ପରେ ପ୍ରଶାସନର ଟିମ୍ ପହଞ୍ଚିଥିଲା। ସଟର ବନ୍ଦ ଥିବାରୁ ଟିକିଏ ସନ୍ଦେହ ହୋଇଥିଲା। ତେବେ ଭିତରୁ ଛାତ୍ରଛାତ୍ରୀଙ୍କ ପାଟି ଶୁଭିବା ପରେ କବାଟ ବାଡ଼େଇ ପଶିଥିଲେ ଜିଲ୍ଲା ପ୍ରଶାସନର ଟିମ୍। କ୍ଲାସରୁମ୍ରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ 20ରୁ ଅଧିକ ଛାତ୍ରଛାତ୍ରୀ ଥିଲେ। ହେଲେ ନା ସାନିଟାଇଜେସନ, ନା ମାସ୍କ, ନା ସାମାଜିକ ଦୂରତା କିଛି ନଥିଲା। ଆଇନ ଅନୁସାରେ କୋଚିଂ ସେଣ୍ଟରର ଶିକ୍ଷକଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ଡିଏମ୍ଓ।
ସେମାନେ ଆଇନକୁ ଉଲ୍ଲଂଘନ କରିକିରି ଇଲିଗାଲି ଚଲେଇଥିଲେ। ତ ଅଲ୍ ଅଫ୍ ସଡନ୍ ଆସି ଦେଖିଲୁ ବାହାରେ ତାଲା ପଡ଼ିଥିଲା। ତ ବହୁତ ଅନୁରୋଧ କରି ତାଲା ଖୋଲିଲା ପରେ ଦେଖିଲୁ ଯେ ବହୁତ ଛାତ୍ରଛାତ୍ରୀ ଭିତରେ ଥିଲେ, ଟ୍ୟୁସନ୍ ଚାଲିଥିଲା, ନର୍ମାଲ୍ ଯେମିତି ଚାଲିଥିଲା। କୌଣସି ପ୍ରକାର ବିଧି ବ୍ୟବସ୍ଥା ବି ନଥିଲା ତା ଭିତରେ। ପିଲାଙ୍କୁ ସାନିଟାଇଜ୍ କରିବା, ସେନ୍ସିଟାଇଜ୍ କରିବା, ମାସ୍କ ଫାସ୍କ ଏସବୁ କିଛି ବ୍ୟବସ୍ଥା ନଥିଲା, ଯାହାଫଳରେ ଆମେ ତାକୁ ବନ୍ଦ କରିବା ପାଇଁ ପଦକ୍ଷେପ ନେଉଛୁ।
ଏବେ ଆକ୍ଚୁଆଲି ଲାଷ୍ଟ ୱାନ୍ ୱିକ୍ ହେଲା ଆମେ କ୍ଲାସ୍ ଷ୍ଟାର୍ଟ କରିଥିଲୁ। It is a mistake, actually mistake. ଆମେ ପ୍ୟାରେଣ୍ଟସ୍ର, କେତେ ଜଣ ପ୍ୟାରେଣ୍ଟସ୍ର ରିକ୍ୱେଷ୍ଟ ପ୍ଲସ୍ ଆମର କନସାଇନ୍ସ ବି ଆମକୁ ଏଲାଉ କଲା ଯେ ହଁ ପଢ଼େଇବା, କାହିଁ ପାଠ ନଷ୍ଟ ହେଉଛି। Maybe this is the reason. ଆଉ for this it is a punishable punishment. ଆଉ I am ready to face the consequences. It's mistake, technically we suppose not to take the children's life at a different point, but ଏଟା ଭୁଲ ତ ହେଇଛି ଆଉ and we are ready.